ସରକାରୀ ସ୍କୁଲରେ ପଢୁଥିବା ପିଲା ଉନ୍ନତ ମାନର ଶିକ୍ଷା ସାଙ୍ଗକୁ ଭଲ ଶୈକ୍ଷିକ ବାତାବରଣରେ ପିଲା ପାଠ ପଢ଼ିବା ପାଇଁ ସରକାର ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ହେଲେ ଆସିକା ସହର ତଳି ଅଞ୍ଚଳରେ ଥିବା ଲକ୍ଷ୍ମଣପଲ୍ଲୀ ଗ୍ରାମର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ଦୟନୀୟ ସ୍ଥିତିରେ ପାଠପଢ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଥିବା ଏହି ସ୍କୁଲର ପିଲା ଏବେ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ନିକଟରେ ଏନ୍ଏସିରୁ ମ୍ୟୁନିସିପାଲିଟି ମାନ୍ୟତା ପାଇଥିବା ଆସିକା ସହରର 16 ନମ୍ବର ୱାର୍ଡର ଲକ୍ଷ୍ମଣପଲ୍ଲୀଠାରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ାର ରହିଛି ସୁବିଧା। ବିଭିନ୍ନ ଶ୍ରେଣୀରେ ମୋଟ 90 ଜଣ ଛାତ୍ରଛାତ୍ରୀ ପଢୁଥିବା ଏହି ସ୍କୁଲରେ ଆବଶ୍ୟକ ପରିମାଣର ଶ୍ରେଣୀଗୃହ ନଥିବାରୁ ସପ୍ତମ ଆଉ ଅଷ୍ଟମ ଆଦି ଦୁଇଟି ଶ୍ରେଣୀର ପିଲା ଏବେ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଖାଲି ପାଠ ତ ପଢୁନାହାନ୍ତି, ଖରା ହେଲେ ଖରା, ବର୍ଷା ହେଲେ ବର୍ଷା, ଆଉ ଶୀତ ହେଲେ ଶୀତ ବି ଏମାନଙ୍କୁ ସହିବାକୁ ପଡୁଛି।
ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏଠି ପଢୁଛନ୍ତି। ଆଉ ପ୍ରଥମ ପିଲା ଅଷ୍ଟମରେ ପଢୁଛନ୍ତି ଯେ 8ଟା କ୍ଲାସ୍ ରହିବା ବଦଳରେ ଆମର ଏଠି 3ଟି କ୍ଲାସ୍ ରହିଛି। ଆଉ ଏତିକି ଭାଙ୍ଗିକିରି ପକେଇ ଦେଇଛନ୍ତି, ବନଉନାହାନ୍ତି, କିଛି ନାହିଁ। ଆମେ ବାରଣ୍ଡାରେ ବସିଛୁ, ବର୍ଷା ହେଲେ ପାଣି ପଡୁଛି, ଖରା ହେଲେ ଖରା ପଡୁଛି, ଶୀତ ହେଲେ ଶୀତ ନେଉଛି। ଆମେ ରହିପାରୁନୁ କି କିଛି ନାହିଁ।
ବାରଣ୍ଡାରେ ମାନେ ଘରଟା ଭାଙ୍ଗା ହେଇ ପଡ଼ିଛି ତ ପାଠ ପଢ଼ିବାକୁ ମାନେ ହଉନି। ଗୋଟେ କ୍ଲାସରେ ତିନିଟା କ୍ଲାସ ବସୁଛୁ, ସେଥିପାଇଁ ବାରଣ୍ଡାରେ ବସୁଛୁ।
ଗତ ବର୍ଷକ ତଳେ ସ୍କୁଲର ଯେଉଁ ସବୁ ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା, ତାକୁ ଆସିକା ବିଜ୍ଞାପିତ ଅଞ୍ଚଳ ପକ୍ଷରୁ ଭଙ୍ଗାଯାଇଥିଲା। ହେଲେ ଇତିମଧ୍ୟରେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସ୍କୁଲର ଭଙ୍ଗାଯାଇଥିବା କୋଠରୀର ନିର୍ମାଣ କରାଯାଇପାରି ନାହିଁ। ଏବେ କେବଳ ସ୍କୁଲରେ ତିନୋଟି ଶ୍ରେଣୀଗୃହ ରହିଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କ୍ଲାସର ପିଲା ଗୋଟିଏ ଗୃହରେ, ଚତୁର୍ଥ, ପଞ୍ଚମ ଶ୍ରେଣୀର ପିଲା ଆଉ ଗୋଟିଏ ଗୃହରେ, ଆଉ ଷଷ୍ଠ ଶ୍ରେଣୀରେ ଅଧିକ ପିଲା ଥିବାରୁ ଅନ୍ୟ ଗୋଟିଏ କୋଠରୀରେ ବସି ପାଠ ପଢୁଛନ୍ତି। କିନ୍ତୁ ବାକି ଅଷ୍ଟମ ଆଉ ସପ୍ତମ ଶ୍ରେଣୀର ପିଲା ବସିବା ପାଇଁ ଶ୍ରେଣୀଗୃହ ନାହିଁ। ସେଥିପାଇଁ ପିଲାମାନେ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଶୀତ, ବର୍ଷା, ଖରା ସବୁ ସମୟରେ ବାରଣ୍ଡାରେ ବସି ପିଲାମାନେ ପାଠ ପଢୁଥିବା ସମୟରେ ନାନା ପ୍ରକାରର ଅସୁବିଧାକୁ ମଧ୍ୟ ସାମ୍ନା କରୁଛନ୍ତି। କାରଣ ବର୍ଷା ହେଲେ ବର୍ଷା ଛିଞ୍ଚଡ଼ା ମାରୁଛି, ଆଉ ଖରାଦିନେ ବାରଣ୍ଡାରେ ପଙ୍ଖାର ବ୍ୟବସ୍ଥା ନଥିବାରୁ ଭୋଗୁଛନ୍ତି ବିଭିନ୍ନ ପ୍ରକାରର ଅସୁବିଧା। ଏଥିସହିତ ପିଲାଙ୍କୁ ଗଣିତ ଶିକ୍ଷା ଦେବାରେ ମଧ୍ୟ ଅସୁବିଧା ହେଉଛି। ବ୍ଲାକବୋର୍ଡ ନଥିବାରୁ ଶିକ୍ଷକ ସେମାନଙ୍କୁ ଖାତାରେ ଗଣିତ ବୁଝାଉଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ପିଲାମାନେ କିଭଳି ଭାବରେ ପାଠ ପଢୁଛନ୍ତି। ଏହି ଗୃହ ନିର୍ମାଣ ପାଇଁ ପୂର୍ବରୁ ସ୍କୁଲର ପିଲାମାନେ ଏକାଠି ହୋଇ ଆସିକା ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ପ୍ରତିବାଦ କରିଥିଲେ। କିନ୍ତୁ କେହି ବି କର୍ଣ୍ଣପାତ କରୁନଥିବାରୁ ଏବେ ପିଲାଙ୍କର ପାଠପଢ଼ାରେ ନାନା ଅସୁବିଧା ହେଉଛି।
ମାନେ ଯାହାଫଳରେ କି ଆଜି ବାରଣ୍ଡାରେ ଯୋଉ ବସୁଛନ୍ତି, ବର୍ତ୍ତମାନକୁ ଦେଖନ୍ତୁ, ଖରା ଦିନ ଆସିଲାଣି, ଏବେ ପାସ୍ ହେଇକିରି ପିଲାମାନେ ଯିବେ, ଆଉ ଥରେ ପିଲାମାନେ ଏବେ ଆସିବେ, ସେ କ୍ଲାସରେ ଜଏନ୍ କରିବେ, ବାହାରେ ଏକା ବସିକି ହଇରାଣ ହେବେ। ତେଣୁ ଆମେ ଜେଇ ମ୍ୟାଡ଼ାମ ବି ମଧ୍ୟରୁ ଆସିକିରି ସେଟାକୁ ଭଗ୍ନ ଅବସ୍ଥାରେ ଥିଲା, ଯୋଉ ଭୁଷୁଳିଆ ଅବସ୍ଥା, ସେଟାକୁ ଛାତଟାକୁ ଭାଙ୍ଗା ହେଇକିରି ଏ ଅବସ୍ଥାରେ ପଡ଼ିଛି, ଗଛ ବି ଉଠିଗଲାଣି।
ତେବେ ଏନେଇ ଆମେ ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତେବେ ସେ କହିଛନ୍ତି, ସ୍କୁଲର ଅନେକ ଗୃହ ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ଆମେ ତାକୁ ଭାଙ୍ଗି ଦେଇଛୁ। ହେଲେ କୋଠରୀ କେଉଁ ସଂସ୍ଥା ନିର୍ମାଣ କରିବ, କେଉଁଠାରୁ ଫଣ୍ଡ ଆସିବ, ତାକୁ ନେଇ ଜିଲ୍ଲାପାଳଙ୍କ ପାଖକୁ ଲିଖିତ ଭାବରେ ଜଣାଯାଇଛି। ତେବେ ଯଥାଶୀଘ୍ର ଏହାର ସମାଧାନ ହେବ ବୋଲି ସେ କହିଛନ୍ତି।
ସ୍କୁଲର ତ ସମସ୍ୟା 2 ବର୍ଷ ହେଲା ଲାଗି ରହିଛି। କିଏ ତ କହିଲେ ଶୁଣୁନାହାନ୍ତି। ଏଥିପାଇଁ ପିଲାମାନେ ବାରଣ୍ଡାରେ ବସିକିରି ଯେଉଁ ପ୍ରକାର ପାଠ ପଢ଼ୁଛନ୍ତି, ସମସ୍ତେ ଗାଁ ଲୋକ ଜାଣୁଛନ୍ତି। ସବୁ ଜାଗା ୱାର୍ଡ଼ରେ ଏବେ 18ଟା ୱାର୍ଡ଼ ଅଛି, 17ଟା ଜାଗା ୱାର୍ଡ଼ରେ ଏ ପ୍ରକାର ସ୍କୁଲଟି ଅଛି କି? ଏ ଲକ୍ଷଣ ପଡ଼ିଲା କାହିଁକି ଅଛି? ଏଇଟା କ'ଣ ରାଜନୀତି କି? ଏଇଟା ମନ୍ଦିର ନା, ସ୍କୁଲ ବୋଇଲେ ମନ୍ଦିର। ଏ ମନ୍ଦିରଟାକୁ କାହିଁକି ଚାହୁଁନାହାନ୍ତି ଆମର ସରକାର?
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।